ପଲ୍ସ ଆଟ୍ 8ର ପଲ୍ସ ଆଟ୍ 8ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମନ୍ଦିର ପରେ ମହାପୁରୁଷ। ଏଇଥିପାଇଁ ଏ ପ୍ରକାର ଗୋଟେ ପ୍ରସଙ୍ଗ ଆମେ ରଖିଲୁ। କ୍ରମାଗତ ଭାବେ ଆମେ ଆଲୋଚନା କରୁଛୁ ଯେ ରାଜ୍ୟ ସରକାର ତାଙ୍କର ବିକାଶର ଏଜେଣ୍ଡାକୁ କିଭଳି ଭାବେ କାର୍ଯ୍ୟକାରୀ କରୁଛନ୍ତି। 5ଟି ସଚିବଙ୍କ ତତ୍ତ୍ୱାବଧାନରେ ଏହାର କାର୍ଯ୍ୟକାରିତା କିଭଳି ଭାବେ ଆଗକୁ ଯାଉଛି, ଏହାର ଗତି କିଭଳି ଭାବରେ ରହୁଛି। ପ୍ରଥମେ ଶ୍ରୀମନ୍ଦିର ଠାରୁ ଆରମ୍ଭ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ଏଇ ମନ୍ଦିର ଗୁଡ଼ିକର ବିକାଶ କରିବା, ଏ ଯେଉଁ ପେରିଫେରି ଡେଭଲପମେଣ୍ଟ କରିବା, ସାମଗ୍ରିକ ଭାବେ ସେ ଅଞ୍ଚଳରେ ରାସ୍ତାଘାଟ ଠାରୁ ଆରମ୍ଭ କରିକି ସବୁ ପ୍ରକାରର ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ କିଭଳି ଭାବରେ ନିଆଯାଇପାରିବ, ତାହା ପ୍ରଥମରୁ ସ୍ପଷ୍ଟ ହେଇଛି। ତେବେ ମନ୍ଦିର ପରେ ଏବେ ଆଭିମୁଖ୍ୟର ଆଉ ଟିକେ ବ୍ୟାପକ ହୋଇଛି ବା ଏହାର ପରିସର ମଧ୍ୟ ଆଗକୁ ବଢ଼ିଛି। ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନକୁ ନିଜେ ଯାଇଛନ୍ତି 5ଟି ସଚିବ ପି କେ ପାଣ୍ଡିଆନ ଏବଂ କେବଳ ଗସ୍ତ କରିନାହାନ୍ତି, ଗସ୍ତ ପରେ ଯେଉଁ ସୂଚନା ଦେଇଛନ୍ତି ଯେ କେବଳ ମନ୍ଦିର ଗୁଡ଼ିକର ବିକାଶ କରାଯିବ ସେ କଥା ନୁହେଁ ବା ସରକାର ସେଇଠି ସୀମିତ ରଖିବାକୁ ଚାହିଁନାହାନ୍ତି ନିଜ ବିକାଶର ଏଜେଣ୍ଡାକୁ ବା ବିକାଶର ଧାରାକୁ, ବରଂ ମହାପୁରୁଷଙ୍କର ଜନ୍ମସ୍ଥଳୀ ଗୁଡ଼ିକର ମଧ୍ୟ ବିକାଶର ଆବଶ୍ୟକତା ରହିଛି, ତାକୁ ସରକାର ଅନୁଭବ କରିଛନ୍ତି ଏବଂ ସୁଆଣ୍ଡୋରେ ପାନୀୟ ଜଳଠାରୁ ଆରମ୍ଭ କରିକି ରାସ୍ତାଘାଟ ଏବଂ ଆଲୋକୀକରଣ ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ, ଷଠି ଘର ଯେଉଁଟା ରହିଛି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ତାକୁ କିଭଳି ଭାବରେ ନବୀକରଣ କରାଯାଇପାରିବ, ସେ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେଣୁ ମନ୍ଦିର ବାବଦରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଯେ କେବଳ ସରକାରଙ୍କର ଫୋକସ୍ ବୋଧହୁଏ ରହିଛି ମନ୍ଦିର ଗୁଡ଼ିକ ଉପରେ, କିଛି କିଛି ସମାଲୋଚନା ମଧ୍ୟ ରହୁଥିଲା ବିରୋଧୀଙ୍କ ପକ୍ଷରୁ ଯେ ମନ୍ଦିରକୁ ନେଇକି ହୁଏତ ରାଜନୀତି କରିବାକୁ ସରକାର ଆଖି ଆଗରେ ରଖିଛନ୍ତି, ସେଥିପାଇଁ ମନ୍ଦିରର ବିକାଶ କଥା ଏବେ ଚିନ୍ତା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ସମାଲୋଚନା ପରେ ଏଇ ଯେଉଁ ଚିନ୍ତାଧାରାର ବ୍ୟାପକତା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କେବଳ ମନ୍ଦିର ନୁହେଁ, ମହାପୁରୁଷମାନଙ୍କର ଜନ୍ମସ୍ଥଳୀ ବୋଧହୁଏ ବର୍ତ୍ତମାନ ସରକାରଙ୍କ ଫୋକସ୍ରେ ରହିଛି, ଯେଉଁଠି ପ୍ରଥମେ ଆସିଛି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଗାଁର କଥା। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଯେ ଗସ୍ତ ପରେ ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କର ଯେଉଁମାନେ ପରିବାର ବର୍ଗ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା।
ପାଣ୍ଡିଆନ ଆସିଥିଲେ, କଲେକ୍ଟର ଆସିଥିଲେ ଆଉ ଅନ୍ୟାନ୍ୟ ଅଫିସରମାନେ ଆସିଥିଲେ। ପୁଣ୍ୟାତ୍ମା ଉତ୍କଳମଣିଙ୍କ ଜନ୍ମପୀଠ ଷଠିଘର ଏହାର ପୁନରୁଦ୍ଧାର କରାଯିବ ଆଉ ପାନୀୟ ଜଳ, ବିଦ୍ୟୁତ, ଅନ୍ୟାନ୍ୟ ବିଦ୍ୟାଳୟ, ଦେବାଳୟ ଏସବୁର ଉନ୍ନତି କରାହେବା ପାଇଁକି ଆଲୋଚନା ହେଉଥିବା ଆମେ ଶୁଣିଲୁ।
ଗୋପବନ୍ଧୁଙ୍କର ପୁରାତନ ବାସଗୃହର ପୁନରୁଦ୍ଧାର କରିବେ। ତାପରେ ସେଇ ବାସଗୃହ ଠାରୁ 100 ଫୁଟ ଦୂରରେ ଗୋଟେ ସୁନ୍ଦର ମ୍ୟୁଜିୟମ୍ କରିବେ। ଗୋପବନ୍ଧୁଙ୍କ ବାସଭବନ ଠାରୁ 316 ନମ୍ବର ଜାତୀୟ ରାଜପଥ ପଟ୍ଟନାୟିକା ଛକ ପର୍ଯ୍ୟନ୍ତ ଦୁଇ ଥାକିଆ ରାସ୍ତା କରିବେ।
କେବଳ ସୁଆଣ୍ଡବାସୀଙ୍କ ପାଇଁ ନୁହଁ, ଏଇଟା ସାରା ସତ୍ୟବାଦୀ ଅଞ୍ଚଳ ପାଇଁ ଏହା ଗୋଟେ ଗୌରବାନ୍ୱିତ ଏବଂ ତାଙ୍କର ବିକାଶ ପାଇଁ ଆଜି ଆମେ ସତ୍ୟବାଦୀ ଅଞ୍ଚଳ ପାଇଁ ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛୁ ଯେ ତାଙ୍କ ପୀଠର ବିକାଶ ହେଉ।
ଯେତେବେଳେ ଏ ପ୍ରକାର ଗୋଟେ ବିକାଶର ଏଜେଣ୍ଡା ବା ବିକାଶର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର, ପ୍ରକୃତରେ କେବଳ ମନ୍ଦିର ଗୁଡ଼ିକର ବିକାଶ ପାଇଁ ସରକାର ଧ୍ୟାନ ଦେଉନାହାନ୍ତି, ବରଂ ମହାପୁରୁଷଙ୍କର ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁଠି ସେ ଜନ୍ମ ହୋଇଥିଲେ, ସେ ସ୍ଥାନ ଗୁଡ଼ିକର ମଧ୍ୟ ବିକାଶର ଆବଶ୍ୟକତାକୁ ସରକାର ଅନୁଭବ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳ ତରଫରୁ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଏ ପ୍ରକାର ଚର୍ଚ୍ଚା ପ୍ରଥମେ ହେଲା ଯେ ଚାରି ଥର ବିଜୁ ଜନତା ଦଳ ବିଗତ ସମୟରେ କ୍ଷମତାରେ ରହିଛି ବା ସରକାରରେ ରହିଛି, ପଞ୍ଚମ ଥର ପାଇଁ ପୁଣି ବିପୁଳ ଜନମତ ହାସଲ କରିକି ବିଜେଡ଼ି ସରକାର ଗଠନ କରିଛି। କାହିଁକି ପ୍ରଥମ ଚାରିଥର ଏଇଭଳି ଗୋଟେ ବିକାଶର ଏଜେଣ୍ଡା ସାର୍ବଜନୀନ କରାଯାଇନଥିଲା? ବିରୋଧୀ ଦଳ ତରଫରୁ ଏ ପ୍ରଶ୍ନ ମଧ୍ୟ ହେଲା। ଏ ବାବଦରେ ଆମେ ବି ଆଲୋଚନା କରିଥିଲୁ ଏବଂ କେବଳ ଫୋକସ୍ରେ ବିଜେଡ଼ିର ବର୍ତ୍ତମାନ ହେଉଛି ଯେ ଡେଭଲପମେଣ୍ଟ ଏବଂ ଏ ଡେଭଲପମେଣ୍ଟର ସୂତ୍ର ବା ଏ ଡେଭଲପମେଣ୍ଟର ଆଧାର ଏଇଆ ହେଇପାରେ, ବିଭିନ୍ନ ଜାଗା ଗୁଡ଼ିକରୁ ଗମନାଗମନ, ପାନୀୟ ଜଳର ବ୍ୟବସ୍ଥା କରିବା, ବିଦ୍ୟୁତୀକରଣ ବା ଆଲୋକୀକରଣ କରିବା, ଏସବୁ ଯେଉଁ ପ୍ରାୟୋରିଟି ରହିଛି, ଯେଉଁ ଏରିଆ ଗୁଡ଼ିକ ରହିଛି, ଅନ୍ତତଃ ପକ୍ଷେ ଏବେ ତାହା ଆଉ ଟିକେ ପରିବର୍ଦ୍ଧିତ ହେଉଛି କି? ଏବଂ ମନ୍ଦିର ପରେ ବର୍ତ୍ତମାନ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନର ବିକାଶ ନେଇକି ଆଲୋଚନା କରାଯାଇଛି ଏବଂ 5ଟି ସଚିବ ନିଜେ ସେଠି ବୁଲି ଦେଖିଛନ୍ତି।
ଆଜ୍ଞା ନମସ୍କାର ସମସ୍ତଙ୍କୁ। ଆଜ୍ଞା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉଭଳି ଭାବରେ ଏଇ ନୂଆ ଏଇ ନିର୍ବାଚିତ ହେଲା ପରେ 5ଟି ଇନିସିଏଟିଭକୁ ନେଇକି ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, ସେଥିରେ ଡେଭଲପମେଣ୍ଟ ହଉଛି ମୁଖ୍ୟ ଫୋକସ ଏଜେଣ୍ଡା ଏବଂ ସେଥିରେ ସବୁ ପ୍ରକାରର ଏଜେଣ୍ଡା ଆପଣ ଦେଖିବେ, ସବୁ ପ୍ରକାରର କାର୍ଯ୍ୟକ୍ରମ ନିଆଯାଉଛି। ଆପଣ ଦେଖିବେ 5T ସେକ୍ରେଟାରୀଙ୍କର ଏବଂ ତାଙ୍କର ଟିମଙ୍କର ଯୋଉ ଗସ୍ତ ବିଗତ ଅକ୍ଟୋବର ମାସଠୁ ଆରମ୍ଭ କରିକିରି ମେଡିକାଲ ହଉ କି ଆହାର ସେଣ୍ଟର ହଉ କି ସ୍ପୋର୍ଟସ ଇନଷ୍ଟିଟ୍ୟୁଟ ହଉ କି ମନ୍ଦିର ହଉ, ଏଇ ସବୁ ଅନେକ ଅନୁଷ୍ଠାନକୁ ତାଙ୍କର ଭିଜିଟ ରହିଛି ଏବଂ ସେ ତାଙ୍କ ଗସ୍ତ ଭିତରେ ସେ ଯେକୌଣସି ଯାହା ବି ଯୋଉଠି ଅନୁଭୂତି କରିଛନ୍ତି ଆବଶ୍ୟକତା, ତା ଉପରେ ଇମିଡିଏଟ ଷ୍ଟେପ ବି ନିଆଯାଇଛି। ଏବଂ ସେଥିରେ ଗତକାଲି ଯୋଉ ଗସ୍ତ ଆପଣ କହୁଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗାଁକୁ ଯୋଉ ଯାଇଛନ୍ତି ଏବଂ ସେଠି ଯୋଉ ଆବଶ୍ୟକତାକୁ ଅନୁଭୂତି ହେଇଛି, ସେଇ ଅନୁସାରେ ସେଠି ଆବଶ୍ୟକୀୟ ଡେଭଲପମେଣ୍ଟ ୱାର୍କ ପଦକ୍ଷେପ ନିଆଯିବ ଏବଂ ସେଠି ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇ ସେଠି ଆବଶ୍ୟକତା ପୂରଣ କରାଯିବ।
ବଟ୍ ଏ ପଦକ୍ଷେପ ଟିକେ ବିଳମ୍ବ ହେଲା ବୋଲି ସାଧାରଣରେ ଯାହା ଚର୍ଚ୍ଚା ହେଉଛି ବା ଲୋକମାନେ କହୁଛନ୍ତି, ଯଦି ବହୁତ ଆଗରୁ ହୁଏତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀର ବିକାଶ କରାଯାଇ ପାରିଥାନ୍ତା, ସରକାର ମଧ୍ୟ ଏ ବାବଦରେ ଅବଗତ ଥିଲେ।
ନାଇଁ, ନିଶ୍ଚିତ ଭାବରେ ଆଗରୁ ବି କରାଯାଇ ପାରିଥାନ୍ତା, କିନ୍ତୁ ସମୟ ଏମିତି ବି ଚାଲିଯାଇ ନାହିଁ ଏବଂ ବର୍ତ୍ତମାନ ବି ସମୟ ରହିଛି ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ଆକୁ ଡେଭଲପ କରିବା ପାଇଁ ଏବଂ ଖୁବ ଶୀଘ୍ର ଯାହା ଆବଶ୍ୟକୀୟ ଡେଭଲପମେଣ୍ଟ କରାଯାଇ ପାରିବ।
ବିରୋଧୀ ଦଳ ତରଫରୁ ଯେଉଁ ଅଭିଯୋଗ ମଧ୍ୟ କରାଯାଉଛି, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ପ୍ରକୃତରେ ମନ୍ଦିର ଗୁଡ଼ିକର ବିକାଶ ନେଇକି ଯେତେବେଳେ ବ୍ଲୁ ପ୍ରିଣ୍ଟ ସରକାର ପ୍ରସ୍ତୁତ କଲେ କିଛି ସମୟ ପୂର୍ବରୁ, ଯାହା ଖବର ମିଳିଲା ମୋତେ ଯେ ଅନ୍ତତଃ ପକ୍ଷେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ବ୍ୟାପକ ମାନେ ସେ ଯେଉଁ ପରିସର ରହିଛି ତାକୁ କିଭଳି ଭାବରେ ଭଲ ଭାବରେ ମାନେ ସାଜସଜ୍ଜା କରାଯାଇପାରିବ, ଆଲୋକୀକରଣ କରାଯାଇପାରିବ ଏବଂ ସେ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶକୁ ମଧ୍ୟ ଧ୍ୟାନ ଦେବେ, ସେଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇ ସାରିଲାଣି ପ୍ରଥମ ପର୍ଯ୍ୟାୟରେ। ତେଣୁ ଅନ୍ତର୍ପତେ ମାନେ ସରକାରଙ୍କର ଆନ୍ତରିକତା ବର୍ତ୍ତମାନ କେବଳ ରହିଛି ଯେ ବିକାଶର ଧାରାରେ ଯୋଡ଼ିବା, ମନ୍ଦିର ହେଉ, ମଠ ହେଉ, ଐତିହାସିକ କୀର୍ତ୍ତିରାଜି ହେଉ ଏବଂ ଯେଉଁଠି ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ ସେ ଅଞ୍ଚଳର ବିକାଶ କଥା ବି କୁହାଯାଉ।
ଆଜ୍ଞା, ଆପଣ ସେଇ ଧାରାରେ ଆପଣ ଦେଖନ୍ତୁ, ପୁରୀର ଶ୍ରୀମନ୍ଦିରର ଯୋଉଭଳି ଭାବରେ ବର୍ତ୍ତମାନ ବିକାଶ ହେଇଛି, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ଯୋଉଭଳି ଭାବରେ ବିକାଶ ଆମେ ଦେଖୁଛେ, କୋଣାର୍କ ମନ୍ଦିରର ମଧ୍ୟ ସେଇଭଳି ଭାବରେ ରେନୋଭେସନ କରାଯିବା ପାଇଁ ଚିନ୍ତାଧାରା ରହିଛି ଏବଂ ସେଇଭଳି ସବୁ ପ୍ରକାର ଅନୁଷ୍ଠାନ, ଖାଲି ଆମେ ମନ୍ଦିର କଥା ଆମେ କହୁନାହେଁ, ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ସେ ମେଡିକାଲ କଲେଜ ହଉ କିମ୍ବା ପୋଲିସ ଷ୍ଟେସନର ପରିବର୍ତ୍ତନ କଥା ହଉ କିମ୍ବା ଆପଣ ସ୍ପୋର୍ଟସ କଲେଜର ପରିବର୍ତ୍ତନ କଥା ହଉ, ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ରହିଛି କିଛି ପରିବର୍ତ୍ତନ ଆଣିବା ପାଇଁ। ଏବଂ 5T initiative, ଯାହାକି ଗୋଟେ ଟ୍ରାନ୍ସଫର୍ମେଟିଭ ଇନିସିଏଟିଭ, ଏଭଳି ଗୋଟିଏ ଅଦ୍ଭୁତପୂର୍ବ ଇନିସିଏଟିଭ କେବେ ବି ଆଗରୁ ନିଆଯାଇନଥିଲା। ଏହା ମାଧ୍ୟମରେ ସବୁ ପ୍ରକାରର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ପ୍ରତିବଦ୍ଧତା ରଖିଛନ୍ତି।
ମୂଳତଃ ଯାହା ଆଲୋଚନା କରାଯାଉଛି ଅନ୍ତତଃ ପକ୍ଷେ ଯେ ବିକାଶର ଧାରାରେ ଏଗୁଡ଼ିକ ବହୁତ ପଛରେ ରହିଥିଲା, ମାନେ ସେ ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ କଥା କୁହାଯାଉ ବା ମନ୍ଦିର ଗୁଡ଼ିକ କଥା ଆମେ ଆଲୋଚନା କରନ୍ତୁ, ସେ ସମଲେଶ୍ୱରୀ ମନ୍ଦିର ହେଉ, ଶ୍ରୀମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ ଏବଂ ପାରିପାର୍ଶ୍ୱିକ ଅଞ୍ଚଳ ମଧ୍ୟ।
ଆଜ୍ଞା, ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଗୋଟେ development is a process. Development ଗୋଟେ ଆମେ ଯେମିତି କୁହାଯାଏ କି Rome city was not built in a day, Rome ସହର ଗୋଟେ ଦିନରେ ତିଆରି ହେଇନଥିଲା। ତେଣୁ ଡେଭଲପମେଣ୍ଟ ଗୋଟେ ଏଭଳି ପ୍ରୋସେସ ଯାହା ଜାରି ରହିଥାଏ ଏବଂ ସେ ତାହା ଆମେ ଦେଖିବାକୁ ପାଉଛେ ଅନେକ କ୍ଷେତ୍ରରେ। ଆଜି ଓଡିଶାରେ ଆପଣ ଯୋଉଭଳି ଭାବରେ ଅଗ୍ରଗତି ହେଇଛି, ଆପଣ ଦେଖନ୍ତୁ, Odisha today is growing at the rate of 7.8%. 7.8% GDP ଯେତେବେଳେ ଗ୍ରୋ କରୁଛି, ସାରା ଭାରତ ବର୍ଷରେ one of the fastest growing state ଏବଂ ସବୁ କ୍ଷେତ୍ରରେ ଓଡିଶା ଆଜି ଆଗୁଆ ନିଜକୁ ପରିଣତ କରିପାରିଛି ବିଭିନ୍ନ କ୍ଷେତ୍ରରେ। ଏବଂ ସେଥିରେ ନିଶ୍ଚିତ ଭାବରେ ଆବଶ୍ୟକତା ଅନୁସାରେ ପର୍ଯ୍ୟାୟକ୍ରମେ ଯେତେବେଳେ ଯାହା ଆବଶ୍ୟକତା ରହୁଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ ରହିଥାନ୍ତି ଏବଂ ବର୍ତ୍ତମାନର ଆବଶ୍ୟକତାକୁ ଦେଖିକିରି ଯାହା ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ତାକୁ ପୂରଣ କରାଯାଉଛି।
ଅନୁଭବ, ଏଇ କଥା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ଗତ ମାନେ ଯେଉଁ ଟର୍ମ ଗୁଡ଼ିକ ରହିଥିଲା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର, ସେଠି ସରକାର ଅନ୍ତତଃ ପକ୍ଷେ ରାସ୍ତାଘାଟ ନିର୍ମାଣ କରିବା, ବ୍ରିଜ ନିର୍ମାଣ କରିବା ଏବଂ ଲୋକଙ୍କର ମୌଳିକ ଆବଶ୍ୟକତା ଉପରେ ଅଧିକ ଫୋକସ୍ କରିଥିଲେ। ପଞ୍ଚମ ପାଳିରେ ଗୋଟେ ପ୍ରଶାସନିକ ପରିଭାଷାକୁ ସେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି, ଲୋକଙ୍କର ପଲ୍ସକୁ ବୁଝିବାକୁ ଚେଷ୍ଟା କରାଯାଉଛି, ଲୋକଙ୍କର ଭାବାବେଗକୁ ମଧ୍ୟ ଏଠି ବୁଝାଯାଉଛି। ଏଇଥର ଯେଉଁ ପ୍ରକାର ଭାବରେ ନିର୍ବାଚିତ ହେଇଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଯେତେବେଳେ ପଞ୍ଚମ ଥର ପାଇଁ ଗୋଟେ ରେକର୍ଡ ବିଜୟ ହାସଲ କରିଛି, ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରୁଛନ୍ତି ଯେ ବିକାଶର ବି ପରିଭାଷା ଟିକେ ବଦଳୁ, କେବଳ ପ୍ରଶାସନର ପରିଭାଷା ନୁହେଁ, ବିକାଶର ପରିଭାଷା ଏଇଆ ନୁହେଁ କେବଳ ଲୋକଙ୍କୁ ମୌଳିକ ଆବଶ୍ୟକତା ପ୍ରଦାନ କରିବା, ତାଠୁ ଅଧିକ କଥା ଯେ ଲୋକଙ୍କର ଭାବାବେଗ କାହା ସହିତ ଜଡ଼ିତ ହେଇକି ରହିଛି ଏବଂ ତା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବିଜେଡ଼ି ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଯଦି ପୁରୀକୁ ଯେଉଁ ଢଙ୍ଗରେ ବର୍ତ୍ତମାନ ନୂଆ ଗୋଟିଏ ମାନେ ନବକଳେବର ଏକରକମ କରିବାକୁ ଚେଷ୍ଟା କରାଯାଉଛି ପୁରୀ ଅଞ୍ଚଳର କୋଣାର୍କର ଯଦି ସେଭଳି ଭାବରେ କରାଯାଏ, ଲିଙ୍ଗରାଜ ମନ୍ଦିରର ଯଦି ସେଭଳି ଭାବରେ ବିକାଶ କରାଯାଏ, ସମଲେଶ୍ୱରୀ ମନ୍ଦିରର ଯଦି ସେଭଳି ବିକାଶ କରାଯାଏ ଏବଂ ସୁଆଣ୍ଡୋ ଯାହାକି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ ତାର ବି ବିକାଶ ଯଦି ସେଭଳି ଆଖିଦୃଶିଆ ହୁଏ, ତାହେଲେ ତାର ମଧ୍ୟ ଯଥେଷ୍ଟ ପ୍ରଭାବ ପଡ଼ିବ ଏବଂ ବିଜୁ ଜନତା ଦଳ ରାଜନୈତିକ କ୍ଷେତ୍ରରେ ମଧ୍ୟ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବ ଏହି ପ୍ରକାର ଯେଉଁ ନିଷ୍ପତ୍ତି ନେଇକି।
ଆଜ୍ଞା ଦେଖନ୍ତୁ, କଥା ହଉଛି ଆପଣ ଯଦି ଦେଖିବେ 5T initiative ର ମୂଳ ଲକ୍ଷ୍ୟ ଯଦି ଆପଣ ବିଶେଷ ଭାବରେ ଦେଖିବେ, ଯୋଉ ଡିପାର୍ଟମେଣ୍ଟ ଗୁଡିକ ପାଖାପାଖି ବର୍ତ୍ତମାନ 13ଟି ଡିପାର୍ଟମେଣ୍ଟ ଏଥିରେ ଇନକ୍ଲୁଡ ହେଇସାରିଛନ୍ତି। ମୁଖ୍ୟ ଲକ୍ଷ୍ୟ ରହିଛି କିଭଳି ଭାବରେ ଲୋକମାନଙ୍କର ଅସୁବିଧାକୁ ବୁଝିବା ଏବଂ ତାକୁ ହୃଦବୋଧ କରି ତାକୁ କିଭଳି ଭାବରେ ସମାଧାନ କରିବା ଏବଂ ବିଶେଷ ଭାବରେ ଡେଲିଭରି ସିଷ୍ଟମକୁ କିଭଳି ଭାବରେ ଲୋକମାନଙ୍କର ଆହୁରି ନିକଟତର କରାଯାଇ ପାରିବ, ସେ ଦିଗରେ ସରକାର ବର୍ତ୍ତମାନ ଚେଷ୍ଟିତ ଅଛନ୍ତି। ଏବଂ ବିହେଭିୟରାଲ ଆସ୍ପେକ୍ଟ ମଧ୍ୟ ବହୁତ ଆବଶ୍ୟକତା ରହିଛି, ଯୋଉଟା ଆପଣ ଇମୋସନାଲ କଥା କହିଲେ କି ଲୋକମାନଙ୍କର ଯଦି ଆମେ ଆଜ ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ସେମାନେ ସର୍ଭିସ ପାଇଁ ଅଛନ୍ତି, ଯୋଉମାନେ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି ସେମାନେ ସର୍ଭିସ ପାଇଁ ଅଛନ୍ତି ଏବଂ ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି କିମ୍ବା ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଆମର ସରକାରୀ କର୍ମଚାରୀ ମାନେ ଦରମା ନଉଛନ୍ତି। ତେଣୁ ଆମେ ଲୋକମାନଙ୍କର ସେବା କରିବା ପାଇଁ ଏଠି ଅଛେ ଏବଂ ଲୋକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଭଲ ସେବା ଯୋଗେଇ ଦିଆଯିବ ସେଥିପାଇଁ ବର୍ତ୍ତମାନ ସରକାର ସବୁଠୁ ବଡ ପ୍ରତିବଦ୍ଧତା ନେଇଛନ୍ତି 5T ଇନିସିଏଟିଭରେ। ଆପଣ ଯୋଉ କଥା କହିଲେ କି ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଗୋଟେ ଆଙ୍ଗେଲ, ଗୋଟେ ଫ୍ୟାକ୍ଟର। ଡେଭଲପମେଣ୍ଟ ସହିତ ଲୋକମାନଙ୍କର ଆମର କିଭଳି ଭାବରେ ବ୍ୟବହାର ରହିବ, ଲୋକମାନଙ୍କ ସହିତ କିଭଳି ଚାଲିଚଳନ ରହିବ, ଲୋକମାନଙ୍କୁ କେମିତି ଆମେ ଡିଲ୍ କରିବା, ସେଇଟା ମଧ୍ୟ ଆଉ ଗୋଟିଏ ଆସ୍ପେକ୍ଟ ଯାହାଦ୍ୱାରା ଆମେ ଲୋକଙ୍କୁ ଠିକ ଭାବରେ ଡେଲିଭରି ଦେଇପାରୁଛୁ ନା ନାହିଁ ସେଟା ଦେଖିବା ଦରକାର। ଏବଂ ସେଇ ଆସ୍ପେକ୍ଟକୁ ନେଇକରି ବର୍ତ୍ତମାନ 5T initiative ଲାଗୁ ରହିଛି ଏବଂ ସେଥିରେ ଯେକୌଣସି ତା ଭିତରେ ପରିଧିରେ ଆସୁଛି ଯାହା ଜିନିଷ ସେଇ ପରିଧି ଗୁଡିକ।
ଅନୁଭବ ବାବୁ, ଏକଥା କୁହାଯାଇପାରେ କି ଯେ ଆଗାମୀ ସମୟରେ ଯେମିତି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀକୁ 5T ସଚିବ ଭି କେ ପାଣ୍ଡିଆନ ନିଜେ ଯାଇଥିଲେ ଏବଂ ସେ ସ୍ଥାନର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପରେ ତାର ବିକାଶ କିଭଳି ହୋଇପାରିବ ସେ ନେଇକି ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି, ତେଣୁ ଯେମିତି 5T ସଚିବ ଏଇ ଜାଗାକୁ ଗଲେ, ମାନେ ଏ ପ୍ରକାର ପ୍ଲାନ୍ ରହିଛି କି ଯେ ଆଗାମୀ ସମୟରେ ଅନେକ ମହାପୁରୁଷଙ୍କର ଜନ୍ମସ୍ଥଳୀ ଯାହାର ବିକାଶର ଆବଶ୍ୟକତା ରହିଛି, ସେ ଅଞ୍ଚଳକୁ ଗମନାଗମନ ସୁବିଧାର ଆବଶ୍ୟକତା ରହିଛି, ପର୍ଯ୍ୟଟକମାନେ ସେଠି କିଭଳି ଭାବରେ ସୁବିଧାରେ ପହଞ୍ଚି ପାରିବେ, ଏସବୁ ବ୍ୟାପକ ବନ୍ଦୋବସ୍ତ କରାଯିବ କି?
ଦେଖନ୍ତୁ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା, ଓଡ଼ିଶାର ଐତିହ୍ୟ କିଭଳି ଭାବରେ ଆଗକୁ ଯିବ ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ରହିଛି ଆଗକୁ ନେବା ପାଇଁ ଏବଂ ସେଥିରେ ନିଶ୍ଚିତ ଭାବରେ ଯୋଉ ମହାପୁରୁଷ ମାନଙ୍କର ଓଡ଼ିଶା ପ୍ରତି, ଓଡ଼ିଶା ରାଜ୍ୟ ପ୍ରତି ଅବଦାନ ରହିଛି, ସେମାନଙ୍କୁ ନିଶ୍ଚିତ ଭାବରେ ସେଇ ଅଞ୍ଚଳକୁ, ସେ ଅଞ୍ଚଳର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର କାର୍ଯ୍ୟ କରିଛନ୍ତି, କରିଥାନ୍ତି, ବିଗତ ଦିନରେ ମଧ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ବାସଭବନ ଆନନ୍ଦ ଭବନକୁ ମଧ୍ୟ ଗୋଟେ ମ୍ୟୁଜିୟମ ହିସାବରେ ପରିଣତ କରାଯାଇଛି। ସେଇଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଘରକୁ ମଧ୍ୟ ମ୍ୟୁଜିୟମ ହିସାବରେ ତିଆରି କରାଯାଇଛି। ମୋ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କର ଉଦ୍ଦେଶ୍ୟରେ ଗୋଟେ ମ୍ୟୁଜିୟମ ଗଠନ କରାଯାଇଛି। ଏଇଭଳି ଅନେକ ଜାଗାରେ ସାରା ଓଡ଼ିଶାରେ ଦୃଷ୍ଟାନ୍ତ ରହିଛି ଯୋଉଠି ମହାପୁରୁଷ ମାନଙ୍କ ଯୋଉମାନଙ୍କ ପାଇଁ ଓଡ଼ିଶା ଗର୍ବିତ, ଯୋଉମାନଙ୍କୁ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ତାଙ୍କ ସହିତ ଜଡିତ, ନିଶ୍ଚିତ ଭାବରେ ପୂର୍ବରୁ ସେ କାର୍ଯ୍ୟ ଆଗରୁ ଉନ୍ନତି ପାଇଁ କରାଯାଇଛି, ଆଗକୁ ଆହୁରି ଫୋକସ ମ୍ୟାନରରେ କରାଯିବ, ଯୋଉଟା 5T ର ସଚିବ ତାକୁ ଦେଖେଇଛନ୍ତି ନିଜର ଇନଭଲଭମେଣ୍ଟ ସହିତ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇଭଳି ଭାବରେ ଆହୁରି ଅନେକ କାର୍ଯ୍ୟ କରାଯାଇପାରିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମନ୍ଦିର ପରେ ମହାପୁରୁଷ। ଅନ୍ତତଃ ପକ୍ଷେ ଯଦି ଦେଖାଯାଏ ବିଗତ 4 ବର୍ଷ ଏବଂ ପଞ୍ଚମ ପାଳି ବିଜୁ ଜନତା ଦଳର, ଆମେ ବାରମ୍ବାର ଏକଥା କହୁଛୁ ଯେ 4 ବର୍ଷରେ ମୌଳିକ ସମସ୍ୟା ଗୁଡ଼ିକ ପ୍ରତି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଫୋକସ୍ କରିଥିଲା। ସେ ଟଙ୍କିକିଆ ଚାଉଳ ଠାରୁ ଆରମ୍ଭ କରିକି ଯେତେ ଗୁଡ଼ିଏ ଯୋଜନା ପ୍ରଣୟନ କରାଯାଇଥିଲା, ସର୍ବାଧିକ ଯୋଜନା ପ୍ରଣୟନ ଏଇଥିପାଇଁ କରାଯାଇଥିଲା ଯେ ଲୋକଙ୍କୁ ସାଧାରଣ ସୁବିଧା ସୁଯୋଗଟିଏ ଯୋଗାଇ ଦେବା ପାଇଁ। କିନ୍ତୁ ପଞ୍ଚମ ପାଳିରେ ଆମେ ବାରମ୍ବାର ଏକଥା କହୁଛୁ ଯେ ପ୍ରଶାସନର ପରିଭାଷାକୁ ବଦଳାଇବାକୁ ସରକାର ଚେଷ୍ଟା କରୁଛନ୍ତି, ଲୋକଙ୍କର ଭାବାବେଗ ସହିତ ଜଡ଼ିତ ସମ୍ପର୍କ ସହିତ ବିକାଶକୁ ଯୋଡ଼ିବାର ଗୋଟେ ବଡ଼ ପ୍ରୟାସ କରୁଛନ୍ତି। ଯଦି କିଛି ଉଦାହରଣ ସାମ୍ନାକୁ ଆଣିବାକୁ ଚେଷ୍ଟା କରେ ଯେ ଶ୍ରୀମନ୍ଦିରର ବିକାଶ ଯେଉଁ ଢାଞ୍ଚାରେ ଦେଖାଯାଉଛି ଯଦି ସେଭଳି ଭାବରେ ବିକାଶ କରାଯାଏ, କୋଣାର୍କର ପାରିପାର୍ଶ୍ୱିକ ଉନ୍ନତି ଯଦି ସେଭଳି କରାଯାଏ, ଲିଙ୍ଗରାଜ ମନ୍ଦିରର ଉନ୍ନତି ବା ପାରିପାର୍ଶ୍ୱିକ ଉନ୍ନତି ଯଦି ସେଇଭଳି ଭାବରେ କରାଯାଏ, ଯେଉଁ ପ୍ରକାର ମଡେଲ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି ବା ସାର୍ବଜନୀନ କରାଯାଇଛି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଗୁଡ଼ିକ ଛାଡ଼ିବା ପରେ ଯଦି ମହାପୁରୁଷଙ୍କର ଜନ୍ମସ୍ଥଳୀ ଯେମିତି ଗୋପବନ୍ଧୁଙ୍କ ଜନ୍ମସ୍ଥଳୀକୁ 5T ସଚିବ ନିଜେ ଯାଇଥିଲେ ଏବଂ ବୁଝିବା ପରେ ସେ ଅଞ୍ଚଳକୁ ବିକାଶର ଧାରା ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି, ଏକଥାକୁ ଅଣଦେଖା କରାଯାଇପାରିବ ନାହିଁ। କାରଣ ପର୍ଯ୍ୟାୟକ୍ରମେ ଯଦି ଏ ଧାରା ଆଗକୁ ଲାଗି ରହେ, କେବଳ ମନ୍ଦିର ଭିତରେ ସୀମିତ ନ ରହି ମହାପୁରୁଷମାନେ ଯେଉଁମାନେ ଓଡ଼ିଶା ପ୍ରତି ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନଙ୍କର ଅଞ୍ଚଳ ଅବହେଳିତ ହୋଇକି ରହିଛି, ପଛୁଆ ହୋଇକି ରହିଛି, ଏବଂ ରାଜ୍ୟର ବିକାଶ ଯେତେବେଳେ ଦ୍ରୁତ ବେଗରେ ବଢ଼ୁଛି, ଅନ୍ତତଃ ପକ୍ଷେ ଏ ଅଞ୍ଚଳ ଗୁଡ଼ିକର ବିକାଶ ଯଦି ନ ହେବ, ତାହେଲେ ସାଧାରଣ ଲୋକଙ୍କର ଆସ୍ଥା ଭାଜନ କଲା ଭଳି ଗୋଟିଏ ସରକାରକୁ ଲୋକ ମଧ୍ୟ ବିଶ୍ୱାସକୁ ନ ନେଇପାରନ୍ତି। ତେଣୁ ସରକାର ବୋଧହୁଏ ଏକଥା ବୁଝିଛନ୍ତି ଯେ ମୌଳିକ ଆବଶ୍ୟକତା ପୂରଣ କରିସାରିବା ପରେ ଥାନା, ଡାକ୍ତରଖାନାରେ ଯେଉଁ ସୁବିଧା ସୁଯୋଗ ଲୋକଙ୍କୁ ମିଳିବା କଥା ତାକୁ ଦେବା ସହିତ ମନ୍ଦିର, ଐତିହ୍ୟ ସ୍ଥଳୀ ଯେଉଁଗୁଡ଼ିକ ରହିଛି, ଯେଉଁ କୀର୍ତ୍ତିରାଜି ଗୁଡ଼ିକ ରହିଛି ଏବଂ ମହାପୁରୁଷମାନେ ଯେଉଁମାନଙ୍କର ତ୍ୟାଗ ବଳରେ ଗୋଟିଏ ଜାତି ସମୃଦ୍ଧ ହେଇଛି, ଗୋଟିଏ ରାଜ୍ୟ ସମୃଦ୍ଧ ହେଇଛି, ଅନ୍ତତଃ ପକ୍ଷେ ସେ ଅଞ୍ଚଳ ବିକାଶର ଧାରାରୁ ପଛରେ ନ ରହୁ। ଯଦି ଏ ପ୍ରକାର ଉଦ୍ଦେଶ୍ୟ ହେଇଥାଏ, ତାହେଲେ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏଜେଣ୍ଡା ଯାହା ଥାଉ ନା କାହିଁକି, କିନ୍ତୁ ବିକାଶର ଯେଉଁ ଧାରା ବା ଯେଉଁ ପରିଭାଷା ପରିବର୍ତ୍ତନ ହେଇଛି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ପଞ୍ଚମ ପାଳିରେ, ଅନ୍ତତଃ ପକ୍ଷେ ବିରୋଧୀମାନଙ୍କୁ କୌଣସି ଭାବରେ ପ୍ରସଙ୍ଗ ନ ରହିଲା ଭଳି ଏକ ପରିସ୍ଥିତି ତିଆରି କରିବ ବା ବିରୋଧୀମାନେ ପ୍ରସଙ୍ଗ ପାଇବେ ନାହିଁ ସରକାରକୁ ଘେରିବାକୁ।